ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତ ଅଧୀନ କାଠୁରିଆ ଗ୍ରାମର ଧନଚତୁରୀ ସାହି ଆଜି ବି ପହଞ୍ଚି ପାରୁନି ପ୍ରଶାସନର ସଚେତନତାର ବାର୍ତ୍ତା, ଯାହାଫଳରେ ଦେହ ଖରାପ ହେଲେ କି ଯେକୌଣସିର ସମସ୍ୟା ହେଲେ ସେମାନେ ସମସ୍ୟାର ସମାଧାନ ପାଇଁ ଏସବୁ କରୁଛନ୍ତି। ଏ କଥାକୁ ଅନ୍ଧବିଶ୍ୱାସ ଯଦିଓ ନ କହିପାରିବା, ଯେହେତୁ ପ୍ରଶାସନର ସଚେତନ ବାର୍ତ୍ତା ତଥା କାଠୁରିଆ ମେଡିକାଲର ସୁବ୍ୟବସ୍ଥା କରନ୍ତି, ତେବେ ସେମାନେ ଏସବୁରୁ ଦୂରେଇ ରହିବେ ବୋଲି କହିଛନ୍ତି।
ରାଣୀ ମୁର୍ମୁ। ଆମର ଡାକ୍ତରଖାନା ଯାଇଥିଲା, ଡାକ୍ତର ନଥିଲେ। ତାପରେ ଡାକ୍ତରଖାନାରେ ପଳେଇ ଆସିଲେ। ତାପରେ ଗୁଣିଆ ପାଖରେ ଗଲେ, ଗୁଣିଆ କହିଲେ କୁକୁଡ଼ା ପୂଜା ହବୁ ଆଉ ହଂସ ପୂଜା ହବୁ, ତାପରେ ତୁମର ପୁଅ ଭଲ ହବ। ସେମିତି ଆମେ ଗୁଣିଆ କହିଦେଲେ।
ଭଲ ହେଲା?
ହଁ ଆଜ୍ଞା, ଭଲ ହେଲା।
ପୁଅ ଭଲ ହେଲା?
ହଁ ଆଜ୍ଞା, ଭଲ ହେଲା।
ଆଉ କାହା ପାଖକୁ ଏଇନା ଯିବ, ଡାକ୍ତର ପାଖକୁ ନା ଗୁଣିଆ ପାଖକୁ?
ଆଜ୍ଞା, ଆମେ ଯିବା କଥା ଡାକ୍ତରଖାନା, ତାପରେ ଗୁଣିଆ ଘରକୁ ଯିବା ଆମେ। ଡାକ୍ତର ତ ନାହାନ୍ତି, ଆଉ କେମିତି ଆମେ ଭଲ କରିଦେବୁ ଡାକ୍ତର?
ସରକାରକୁ କ'ଣ କହିବ?
ସରକାର ତ କିଛି ଆମଙ୍କର କିଛି ଦାୟିତ୍ୱ ନେଉନାହାନ୍ତି, ଆଉ ଆମେ କେମିତି ଭଲ ହେବ? ଡାକ୍ତରଖାନା ଯିବା କଥା ଆମ, ଡାକ୍ତର ତ ନାହାନ୍ତି, ଆଉ କେମିତି ଭଲ ହେବ? ଡାକ୍ତର ଥିଲେ ସିନା ଆମେ ଭଲ ହେବ। ଡାକ୍ତର ତ ସେଇଠି ଥିବନି ମେଡ଼ିକାଲରେ, କେମିତି ଭଲ ହେବା?
ମୋ ନାଁ ହେଉଛି କାରାନ ମୁର୍ମୁ। ଆମର କଟରିଆ ଧନଚତ୍ରୀ ଗାଁ।
କ'ଣ ଏଠି ହେଇଛି?
ଏଇଠି ଆମର ପୂଜା। ଆମର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କଟରିଆରେ ଶରତରେ ଡାକ୍ତର ନାହାନ୍ତି। ତାପରେ ଆମର ଗୁଣିଆ ପାଖରେ ଆମର ଭରସା। ଆମର ଛୁଆ ପିଲା କେମିତି ଭଲରେ ରହିବେ, ସେଇଟା ଆମେ ଚାହୁଁଛୁ। ଆମେ କୁକୁଡ଼ା ପୂଜା କରେ, ବତକ ପୂଜା କରେ, ଆଉ ଆମର ଚଢ଼େଇ ପୂଜା କରେ। ସେଗୁଡ଼ା ଆମର ମାନେ ଆମେ ପୂଜା କରୁଛୁ।
କ'ଣ ଅସୁବିଧା?
ଅସୁବିଧା ହେଉଛି ଆମର ଡାକ୍ତରଖାନା ଡାକ୍ତର ନାହାନ୍ତି। ଡାହାଣୀ ଭୂତ ପ୍ରେତ କିଛି ଲାଗିବେନି। ଆଉ ଆମର ପରମ୍ପରାରେ ଦୀର୍ଘ ଆମେ ଅଛୁ, ଆଉ ସେଟା ତ ଆମର ଏଇଟା ଆମେ ପୂଜା କରୁ। ଏଇ ମାସର ପ୍ରଥମ ରବିବାର ଆମର ଏଇଟା ଆମେ ପୂଜା କରୁ। ଆଉ ଆମର ମୁଁ ଜ୍ୱର ହେଉଥିଲି ଯେତେବେଳେ, ଗୁଣିଆ ପାଖକୁ ଆମେ ଯାଇକି ଆମେ ଭଲ ହେଲୁ। ତାପରେ ଆମର ଏଇ ପିଲାଟା ଗୋଟେ ଜ୍ୱର ହେଉଥିଲା, ଇଏ ବି ଭଲ ହେଇଗଲା ଗୁଣିଆ ପାଖରେ। ଆଉ ଡାକ୍ତର ତ ଡାକ୍ତର ନାହାନ୍ତି, ଆଉ କୋଟରିଆରେ ଶରତରେ ବି ନାହାନ୍ତି। ସେଠି ତ ତାଲା ପକେଇଛନ୍ତି କୋଟରିଆରେ।
ସେଇପାଇଁ
ସେଇପାଇଁ ଆମେ ଗୁଣିଆ ପୂଜା କରେ।
ତମ ନାଁ କ'ଣ?
ଆରସୁ ମୁର୍ମୁ। ମୁଁ ତ 10 ମାସ ହେଇଗଲାନି, ଆଉ ଡାକ୍ତର ତ ନାହିଁ। ମୁଁ ଗୁଣିଆ ପାଖରେ ଯାଇଛନ୍ତି ଆଉ।
ଠିକ, କ'ଣ ପୂଜା କରୁଛ?
ଆଜ୍ଞା, ପୂଜା କରୁଛି।
ମେଡ଼ିକାଲରେ ଡକ୍ଟର ନାହିଁ?
ନାହିଁ।
ଆଉ ଗୁଣିଆ କ'ଣ କହିଲା?
ଆଉ ଗୁଣିଆ କ'ଣ କହିବ, ଏଠି ରହିଯିବ, ଆଉ ଡାକ୍ତର ତ ନାହିଁ ଆଉ।
ଡାକ୍ତର ନାହିଁ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।